ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼, ସଂଗଠନ ଛାଡ଼ୁଛନ୍ତି ମାଓବାଦୀ। ଛତିଶଗଡ ସୁକୁମା ଏସପିଙ୍କ ପାଖରେ 11 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଚିନ୍ତେଲନାର ଓ ଜାଗରକୋଣ୍ଡା ଅଞ୍ଚଳରେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପରେ ଏହି ମାଓବାଦୀମାନେ ଫେରିଛନ୍ତି ମୁଖ୍ୟ ସ୍ରୋତକୁ। ଏହି 11 ଜଣ ଗତ କିଛି ବର୍ଷ ହେବ ମାଓ ସଂଗଠନରେ ସାମିଲ ହୋଇ ବିଭିନ୍ନ ହିଂସାକାଣ୍ଡରେ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜିତେନ୍ଦ୍ର, ମାଓଗଡ଼ ଭୁଶୁଡ଼ିବାରେ ଲାଗିଛି ଏବଂ 11 ଜଣ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ମୁଖ୍ୟ ସ୍ରୋତକୁ ମଧ୍ୟ ଫେରିଛନ୍ତି। କ'ଣ ରହିଛି ସୂଚନା? ସେମାନଙ୍କ ଭିତରେ କ୍ୟାଡର ଅଛନ୍ତି କେତେ ଜଣ ଏବଂ ହିଂସାକାଣ୍ଡରେ କେଉଁ କେଉଁ ହିଂସାକାଣ୍ଡରେ ବିଶେଷ ଭାବରେ ସେମାନଙ୍କର ଅଂଶଗ୍ରହଣ କରିଥିଲେ ସେମାନେ ବା ରହିଥିଲେ, ସେମାନଙ୍କର ହାତ ରହିଥିଲା?
ଦେଖନ୍ତୁ ବିବର୍ତ୍ତନ, ଯଦି ଦେଖିବା ଗତ କିଛି ଦିନ ହବ ମାଓ ସଂଗଠନ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। କାରଣ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହଉଛି, ସେଇ ଅଞ୍ଚଳର ଯୋଉ ମିଲେସିଆ କୁହନ୍ତୁ, ମାଓବାଦୀ କୁହନ୍ତୁ, ସେମାନେ ଆତ୍ମସମର୍ପଣ କରୁଛନ୍ତି କିମ୍ବା ଗୁଳି ବିନିମୟରେ ସେମାନେ ନିହତ ହଉଛନ୍ତି। ଏଇ 11 ଜଣ ସେଇ ଅଞ୍ଚଳ ଜାଗରକୋଣ୍ଡା ରହିଛି, ସେଇ ଅଞ୍ଚଳରେ ଯେତେବେଳେ କ୍ୟାମ୍ପ ପ୍ରତିଷ୍ଠା ହେଲା ସେଇ ସମୟରେ ଏମାନେ ମୁଖ୍ୟ ସ୍ରୋତକୁ ଫେରିଲେ, ପୋଲିସ ତାଙ୍କ ପାଖରେ ପହଞ୍ଚିଲା। ଏମାନେ ମିଲିସିଆ ଭାବେ ମାଓ ସଂଗଠନରେ କାର୍ଯ୍ୟ କରୁଥିଲେ। ମାଓ ସଂଗଠନରେ ସେମାନେ ଯୋଉ ହିଂସାକାଣ୍ଡ ଘଟୁଥିଲା ସେଥିରେ ସେମାନେ ସହଯୋଗ କରୁଥିଲେ। ସେଇ ଅଞ୍ଚଳରେ ଯେତେବେଳେ ପୋଲିସ ଉପରେ ଆକ୍ରମଣ ହଉଥିଲା, ସେମାନେ କହିପାରିବା ଏକ ପ୍ରକାର ମିଲିସିଆ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଦେଖିବା ଗତ କିଛି ଦିନ ହବ ଏଭଳି ଭାବେ ପ୍ରକ୍ରିୟା ଚାଲିଛି, ଯେପରି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ଦେଶ ମାଓମୁକ୍ତ ହବ। ସେଇ ଲକ୍ଷ୍ୟରେ ଦେଖିପାରୁଥିବେ ପ୍ରତ୍ୟେକ ମାଓ ପ୍ରବଣ ଜିଲ୍ଲା ଛତିଶଗଡର ସେଇ ଅଞ୍ଚଳରେ କେତେବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ ହଉଛି, ସେଥିରେ ମାଓବାଦୀ ନିହତ ହଉଛନ୍ତି। ତା ସହିତ ଯୋଉମାନେ ଯୋଉଠି କ୍ୟାମ୍ପ ପ୍ରତିଷ୍ଠା ହଉଛି ସେଇ ଅଞ୍ଚଳର ମାଓ ସମର୍ଥକ ମାନେ ସେମାନେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଅର୍ଥାତ୍ କହିପାରିବା କେଉଁଠି ନା କେଉଁଠି ଛତିଶଗଡ ଅଞ୍ଚଳରେ ମାଓ ପ୍ରବଣ ଅଞ୍ଚଳରେ ଲାଲ ବାଇଲିଙ୍କ ଗଡ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ପୋଲିସ ଧୀରେ ଧୀରେ ଲାଲ ଗଭୀର ଗଡ ଭିତରେ ପ୍ରବେଶ କରୁଛି, କ୍ୟାମ୍ପ ପ୍ରତିଷ୍ଠା କରୁଛି ଏବଂ ଯୋଉମାନେ ମାଓବାଦୀଙ୍କୁ ଚାପରେ ହଉ କିମ୍ବା ଅନ୍ୟ କୌଣସି କାରଣରୁ ମାଓବାଦୀଙ୍କୁ ସମର୍ଥନ କରି ଆସୁଥିଲେ, ବର୍ତ୍ତମାନ ସେମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି, ଯାହାଦ୍ୱାରା ପୋଲିସ ସୂଚନା ପାଉଛି ଏବଂ ସୂଚନା ପାଇବା ପରେ ସେଇ ଅଞ୍ଚଳରେ ଅପରେସନ କରି ମାଓବାଦୀଙ୍କୁ ନିପାତ କରୁଛି। ଅର୍ଥାତ୍ କେଉଁଠି ନା କେଉଁଠି କହିପାରିବା ଛତିଶଗଡ ଅଞ୍ଚଳରୁ ଧୀରେ ଧୀରେ ମାଓମୁକ୍ତ ହବାରେ ଲାଗିଛି ବିବର୍ତ୍ତନ।
ଏବଂ ଯୋଉ ଭୟ ରହୁଥିଲା ସାଧାରଣତଃ ଛତିଶଗଡ଼ରେ ମାଓ ଭୟ, ସେ ବର୍ତ୍ତମାନ ଧୀରେ ଧୀରେ ଦୂର ହେବାରେ ଲାଗିଛି। ଏବଂ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଜିତେନ୍ଦ୍ର, ଯେ ଗୃହମନ୍ତ୍ରୀ କହିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ଦେଶ, ସେ ଦିଗରେ ମଧ୍ୟ ବେଶ ଗୁରୁତ୍ୱ କାର୍ଯ୍ୟ କରାଯାଉଛି। ଏବଂ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।